ରାଜଧାନୀ ବିଜେପିର ଗୋଷ୍ଠୀକନ୍ଦଳ ପାର୍ଟି ଅଫିସରୁ ବାହାରି ଏବେ ରାସ୍ତାରେ ପଡ଼ିଲାଣି। ଜଗନ୍ନାଥ ପ୍ରଧାନ ଓ ବାବୁ ସିଂଙ୍କ କଳିରେ ବଳି ପଡ଼ିଛନ୍ତି ଯୁବ ମୋର୍ଚ୍ଚା ସଭାପତି ରଶ୍ମି ରଞ୍ଜନ ମହାପାତ୍ର। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ହଟାଇବାକୁ ଚକ୍ରାନ୍ତ ହେଉଥିବା ନେଇ ବିଜେପିର ମଧ୍ୟ ନିର୍ବାଚନ ମଣ୍ଡଳୀ ନେତା ଜଗନ୍ନାଥ ପ୍ରଧାନ ଅଭିଯୋଗ କରିଥିଲେ। ଏବେ ସତକୁ ସତ ସେଇ ଯୁବ ମୋର୍ଚ୍ଚା ସଭାପତିଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଓ ଦଳ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ସଭାପତି ପଦରୁ ହଟାଇ ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ରଶ୍ମିରଞ୍ଜନ ମହାପାତ୍ରଙ୍କୁ ବିଦା କରିବା ପରେ ବାବୁ ସିଂ ଗୋଷ୍ଠୀର ରଶ୍ମିରଞ୍ଜନ ମୁଦୁଲିଙ୍କୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଭାବେ ନିଯୁକ୍ତି ମିଳିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ସଂସ୍କୃତି ସମ୍ପନ୍ନ ପାର୍ଟି। ଏଠି ଦଳର ମୁଖିଆମାନେ, ଦଳର ଉପରେ ବସିଥିବା ବରିଷ୍ଠ ନେତାମାନେ ଯାହା ଉପଯୁକ୍ତ ଭାବନ୍ତି, ସେହି ସମୟରେ ସେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିକି ବସାନ୍ତି। ତ ଏଇଟା ଆମ ପାରିବାରିକ କଥା, ମନମାଳିନ୍ୟ କଥା, ପାରିବାରିକ କଥା। ଏଇଟା ବହୁତ ପର୍ସନାଲ୍ ଜିନିଷଟା। ତ ଏଇଟାକୁ କିଏ କେଉଁ ହିସାବରେ ନେଉଛି, ସେମିତି କିଛି ନାହିଁ।
ବାବୁ ସିଂଙ୍କ ପ୍ରଭାବରେ ଜଗନ୍ନାଥଙ୍କୁ ଏକ ଘରିକିଆ କରାଇ ଦେଇଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ପରିବାରର କଥା କେଉଁଠି କିଏ ଯଦି ପରିବାରର ନୀତି ନିୟମ, ସବୁଠି ନୀତି ନିୟମ ରହିବା କଥା। କିଏ ଯଦି ନୀତି ନିୟମ ବା ବାଉଣ୍ଡରୀ ୱାଲ୍ ବାହାରକୁ ଚାଲିଯାଏ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଭଳି ଭାବରେ ସେ କେଉଁଠି ନୀତି ନିୟମ ଭଙ୍ଗ କରିଥିବେ ନିଶ୍ଚିତ ଭାବରେ। ତେଣୁ ସମସ୍ତଙ୍କର ପରାମର୍ଶ, ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଏ ପଦକ୍ଷେପ ନିଆଯାଇଛି। ପରିବାରର କଥା। ଦଳ ବିରୁଦ୍ଧରେ ଯିଏ ଯିବ, ତାକୁ ସବୁଦିନ ପାଇଁ ଦଳରୁ ବାହାର କରାଯିବ। ସେଥିରେ କିଛି କମ୍ପ୍ରମାଇଜ୍ କରାଯିବ ନାହିଁ।
ଏହି ଘଟଣା ପରେ ଜଗନ୍ନାଥ ବିଜେଡିରେ ମିଶିବା ନେଇ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଥିଲା, ତାହା ଭବିଷ୍ୟତରେ ବାସ୍ତବ ରୂପ ନେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ଗୋଷ୍ଠୀ କନ୍ଦଳ ଆଗାମୀ ପୌର ନିର୍ବାଚନରେ ବିଜେପିକୁ ମୂଳପୋଛ କରିବା ସହିତ ବିଜେଡିର ଗଡ଼ ମଜବୁତ ହେବାରେ ଅନେକ ସମ୍ଭାବନା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।